GS Creative by Rajat.
ତୁମେ ଫୁଲଠୁ ଫୁଲେଇ, ଜହ୍ନଠୁ ଲାଜେଇ, ନଈଠୁ ମଠେଇ, ମେଘଠୁ ସଜେଇ, ମହୁଠୁ ମିଠେଇ ଝିଅ। ସ୍ମୃତିରୁ ସବୁକିଛି ଭୁଲି ହୋଇପାରେ, ହେଲେ ଭୁଲି ହେଲା ଭଳି ଝିଅଟିଏ ତୁମେ ନୁହଁ। ହେଲେ ଏଠାରେ ମୁଁ ସେଇ ଭୁଲିବା କଥା କହୁନି, ମୁଁ ଭୁଲିବା କଥା କହୁଛି ମୋ ମାଟିର ଭାଷାକୁ। ଏବଂ ସେଭଳି ଏକ କବିତା ନେଇ ଆସିଛନ୍ତି ସୁଦୂର ଜାମସେଦପୁରରୁ କବି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ। ତାଙ୍କୁ ଏଠାରେ ମୁଁ ଆହ୍ୱାନ କରୁଛି, ସେ ତାଙ୍କର କବିତା ଆବୃତ୍ତି କରିବେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଞ୍ଚାସୀନ ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ କବି କବୟିତ୍ରୀ ବୃନ୍ଦ ଏବଂ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ, ସ୍ନେହ। ମୋର କବିତାର ଶୀର୍ଷକ କିପରି ଭୁଲିବି କୁହ। ଅତୀତର ଗାଥା, ଉତ୍କଳର ଗାଥା ଉପରେ ଆଧାରିତ ଏହି କବିତାଟି କିପରି ଭୁଲିବି କୁହ। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, କଳିଙ୍ଗ ଭୂଇଁର ପୂର୍ବ ଗୌରବ, ପୂର୍ବ କାହାଣୀ ପଡ଼ିଯାଏ ଯେବେ ମନେ। ଯାହାର ଧମନୀ ସ୍ପନ୍ଦିତ ସଦା ବୀର ରକ୍ତର ସ୍ରୋତେ, ଯାହାର ଧମନୀ ସ୍ପନ୍ଦିତ ସଦା ବୀର ରକ୍ତର ସ୍ରୋତେ, ହୃଦୟ ଭରି ବୃତ୍ତି ଅତୀତର କୀର୍ତ୍ତି, ମନ ଉଲ୍ଲସଇ ସତେ, ମନ ଉଲ୍ଲସଇ ସତେ। କରୁଣ କଣ୍ଠରେ ସମୟ କହୁଛି, ଭୁଲିଲ କି ଅତୀତକୁ? କରୁଣ କଣ୍ଠରେ ସମୟ କହୁଛି, ଭୁଲିଲ କି ଅତୀତକୁ? ତୁମ ଭିଟା ମାଟି ପିତୃକୁଳ ସ୍ମୃତି, ବୀରତ୍ୱର ସନ୍ତକକୁ, ବୀରତ୍ୱର ସନ୍ତକକୁ। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ମଗଧ ବିଜୟ ବୀର ରୁଦ୍ରକାନ୍ତ ସେ ଭଗବାନୀ ଐର ଖାରବେଳ କଥା। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ମଗଧ ବିଜୟ ବୀର ରୁଦ୍ରକାନ୍ତ ସେ ଭଗବାନୀ ଐର ଖାରବେଳ କଥା। ଇତିହାସ ତାର ସଦାବେଳେ ସାର, ଭାବି ଦେଖ ପୂର୍ବ କଥା, ଭାବି ଦେଖ ପୂର୍ବ କଥା। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, କୋଟି କମନୀୟ ନାମେ ଅର୍କ କ୍ଷେତ୍ର, ଚାରୁଚିତ୍ର କଳା ଶ୍ରୀକ୍ଷେତ୍ରରେ ଲୀଳା, ସାହିତ୍ୟ ସଙ୍ଗୀତ ଟୁଙ୍ଗି ଭାଗବତ, ସଭ୍ୟତା ସଂସ୍କୃତି, ଓଡ଼ିଶୀ ନୃତ୍ୟର କଳା, ଓଡ଼ିଶୀ ନୃତ୍ୟର କଳା। ମୟୂରଭଞ୍ଜ ଷଢ଼େଇ କଳାର ଛଉ ନାଚ ରଙ୍ଗ କଳା, ମୟୂରଭଞ୍ଜର ଷଢ଼େଇ କଳାର ଛଉ ନାଚ ରଙ୍ଗ କଳା। ଭୁଲିକି ପାରିବି ମୁଁ, ଭୁଲିବି ପାରିବ ତୁମେ, ଦରିଆ ପାରିର ବଣିଜ କଥା, ସାଧବ ପୁଅର ପବିତ୍ର ଯାତ୍ରା, ସାଧବ ପୁଅର ପବିତ୍ର ଯାତ୍ରା। ସାଧବ ପୁଅର ବୋହିତ ବନ୍ଦାଣ ଶୁଭ ଶଙ୍ଖ ହୁଳହୁଳି ଦରିଆ କୂଳରେ ମେଳି, କାର୍ତ୍ତିକ ପୂର୍ଣ୍ଣିମା ଶରତ ରାସେ ନେଇ ଯାଉଥିଲା ଶୁଭ ବାରତା, ନେଇ ଯାଉଥିଲା ଶୁଭ ବାରତା। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ଦିନ ଥିଲା ଦିନେ ଉଗ୍ର କଙ୍ଗୋଦ ତୋଷାଳି କୋଶଳ ଶାନ୍ତିର ପ୍ରକାଶ ପାଇଁ ଏ କଳିଙ୍ଗ ଭୂମି ଦେଇଥିଲା ବାର୍ତ୍ତା ବିଶ୍ୱରେ ଅହିଂସା ପାଇଁ, ବିଶ୍ୱରେ ଅହିଂସା ପାଇଁ। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ଭାବିନିଅ ଥରେ ଦେଖି, କେଉଁ ଗୁଣ ହୀନେ ପତିତ ଏ ଜାତି, ଆମେ ନୁହଁ କଣ ଆମ ପାଇଁ ଆମେ ଦୋଷୀ, ଆମେ ନୁହେଁ କଣ ଆମ ପାଇଁ ଆମେ ଦୋଷୀ। ଚିଆଇଁ ଶୋଇଲେ ଉଠାଇବ କିଏ, ମନେ ଥାଉ ଯେତେ ସ୍ମୃତି, ନିଜ ସ୍ୱାଭିମାନ ନିଜେ ହିଁ ଜଗାଅ, ଜାଗି ଉଠୁ ଦେଶ ପ୍ରୀତି, ଛାତିକି ମିଶାଇ ଛାତି। ଏବେ ବି କହୁଛି ଆମ ମାଟି ମା, ଅତୀତକୁ ଦେଖ ଥରେ, ହୀନ ବୀର୍ଯ୍ୟ ନୁହେଁ ଏ ମାଟି ଦୟାଦ, ବୀରଭୋଗ୍ୟା କାଳେ କାଳେ, ବୀରଭୋଗ୍ୟା କାଳେ କାଳେ। ନିଜ ଇତିହାସ ନିଜ ଗାରିମାର ପୁନରୁତ୍ଥାନ କର, ନୂତନ ସୂର୍ଯ୍ୟ ପ୍ରକାଶିତ ହେଉ, ସର୍ବେ ହୁଅ ଆଗୁସାର, ସର୍ବେ ହୁଅ ଆଗୁସାର। ବୀରାଙ୍ଗନା ଆମ ଜନମ ଭୂଇଁ, ଆମେ ହିଁ ସନ୍ତାନ ତାର, ଉଦୟ ସୂର୍ଯ୍ୟର ଆଭା ଅଟୁ ଆମେ ପ୍ରେମ ଶାନ୍ତି ମୈତ୍ରୀର, ପ୍ରେମ ଶାନ୍ତି ମୈତ୍ରୀର। ଉନ୍ମୁକ୍ତ ଆମ ଶାଣିତ କୃପାଣ, ଉନ୍ମୁକ୍ତ ଆମ ଶାଣିତ କୃପାଣ, ଐରି ହୁଙ୍କାର ପାଶେ, ଦୁର୍ଜନ ସଙ୍ଗେ ଦୁର୍ଜୟ ସଦା, ଲେଖା ଆମ ଇତିହାସେ, ଲେଖା ଆମ ଇତିହାସେ। କର୍ପୂର ଉଡ଼ିଛି, ଚିହ୍ନ ପଡ଼ିଅଛି, ଲୁପ୍ତ ବିଭବ ସୁପ୍ତ ଚେତନା ତଳେ, ସିଂହ ଶାବକ ବଢ଼ାଅ ସାହସ, ନିଜ ବୁଦ୍ଧି ଜ୍ଞାନ ବଳେ, ନିଜ ବୁଦ୍ଧି ଜ୍ଞାନ ବଳେ, ନିଜ ବୁଦ୍ଧି ଜ୍ଞାନ ବଳେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସୁଦୂର ଜଗତସିଂହ ମାଟିରେ ସୁଯୋଗ୍ୟ ସନ୍ତାନ, କିନ୍ତୁ ଜାମଶେଦପୁରରେ ରହି ସାରସ୍ୱତ ସାଧନାରେ ନିଜକୁ ବ୍ରତୀ ରଖିଛନ୍ତି। ଆମ ପରିକ୍ରମା ମଧ୍ୟ ତାଙ୍କୁ ବିଚ୍ଛିନ୍ନାଞ୍ଚଳ ଗୌରବ ସମ୍ମାନରେ ସମ୍ମାନିତ କରିଛି ଏବଂ ଆମ ପରିକ୍ରମାର ପ୍ରତିଟି କାର୍ଯ୍ୟକ୍ରମରେ ସେ ସହୃଦୟର ସହିତ ସହଯୋଗର ହାତ ବଢ଼ାଇଥାନ୍ତି। ଆଜି ମଧ୍ୟ ସୁନ୍ଦର କବିତା ଆବୃତ୍ତି କଲେ ଆପଣମାନଙ୍କ ନିକଟରେ। ଆମ ପରିକ୍ରମା ତାଙ୍କ ନିକଟରେ କୃତଜ୍ଞ। ତାଙ୍କୁ ନିବେଦନ ରଖୁଛି, କିଛି ସମୟ ଆମ ଗହଣରେ ରହିବେ, ଆଉ କିଛି ପାଠକ କବି କବୟିତ୍ରୀଙ୍କର କବିତା ଆପଣ ଶୁଣିବା ହେବେ।